ସ୍ୱାଧୀନତାର 74 ବର୍ଷ ପୂରିଲାଣି, କିନ୍ତୁ ମିଳିପାରିନି ଗୋଟିଏ ରାସ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରେଣ୍ଡାବାହାଲି ଗ୍ରାମରେ। ଏହି ଗ୍ରାମରେ ରହୁଛନ୍ତି ପ୍ରାୟ 30ରୁ 40ଟି ପରିବାର। କିନ୍ତୁ ଉକ୍ତ ଗ୍ରାମକୁ ଯିବା ପାଇଁ ଗୋଟିଏ ଭଲ ରାସ୍ତା ନଥିବାରୁ ବର୍ଷା ମାସରେ ରେଣ୍ଡାବାହାଲିରୁ ମହଙ୍ଗା ଛକକୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଜ୍ୱର କିମ୍ବା ଡେଲିଭରି ହେଲେ ଖଟ ଏବଂ ସାଇକେଲ ମାଧ୍ୟମରେ ଆଣିଥାନ୍ତି। କାରଣ 108 ଏବଂ 102 ରେଣ୍ଡାବାହାଲିକୁ ଯିବା ବହୁତ କଷ୍ଟ। ଏହି ବିଷୟରେ ଉକ୍ତ ଗ୍ରାମର ଲୋକମାନେ ସରପଞ୍ଚ, ସମିତି ସଭ୍ୟ, ବିଡିଓ ତଥା ନର୍ଲା ନିର୍ବାଚନର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମହାଶୟଙ୍କୁ କହିଲେ ମଧ୍ୟ ଶୁଣୁଛନ୍ତି, କିନ୍ତୁ ନ ଶୁଣିଲା ପରି। ଆସନ୍ତୁ ଶୁଣିବା ଉକ୍ତ ଗ୍ରାମର ଲୋକମାନେ ଆମ ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ହେଲେ କାଦୁଅ ରାସ୍ତା ତ ଏତେ ଦିନ ମୁଇଁ ଯାହା ଦେଖୁଛେ, ଏଇ ଯେତେ 15 ବର୍ଷ ହେଲାନ ଯାହା ଦେଖୁଛେ, ଆମର ଯେଉଁ ପଲମରୁ ଯେଉଁ ରେନ୍ଦାବାହାଲି ଅଛେ, ଇ ଭିତରେ ଯେନ୍ 3 କିଲୋମିଟର ପୁରା ଅସୁବିଧା। ଆମର ରେନ୍ଦାବାହାଲିରୁ କଲୋନୀପଡ଼ା ତ ମାନେ ଯେଉଁ ମହଗାଁ ଯେଉଁ କଲୋନୀପଡ଼ା ଅଛି, ଇ ତ ପୁରା ଇ ରାସ୍ତା ଦେଖୁଛନ୍, ପୁରା କାଦୁଅ, ଇ ବି କାଦୁଅ, ଇ ରାସ୍ତା ମଝିରେ ପାଣି, ସବୁ ଜାଗା କିଛି ନାଇଁ। ଏତେ ଦିନ ହେଲା ଆମେ ସରପଞ୍ଚକେ, ଆମେ ଯେନ୍ ବିଡ଼ିଓକେ ବି ଜଣେଇଥିଲୁ, ନର୍ଲାକେ ବି, କେବେ ବି କିଛି ନାଇଁ। ଭୋଟ ଇଲେକ୍ସନ୍ ହେଲେ 5 ବର୍ଷ ଏନ୍ତା ଏନ୍ତା ଖାଲି ଇଲେକ୍ସନ୍ ହେଉଛି, ଭୋଟ ମାଗିକି ନେଇଯାଉଛନ୍, କେବେ ରାସ୍ତା ନେଇ ବନୁଛି, କିଛି ନାହିଁ। ଏନ୍ତା କାମ ଚାଲିଛି ନା। ଦେଖ, କାହାକେ ଗୋଟେ ହସ୍ପିଟାଲ ନେବାର ଥିଲେ ଏତେ ଗୁଲଗୁଲାରେ ତାହାକେ ସେ ବାଟେ ଗାଡ଼ି ରଖିକରି ଇନୁ ତାହାକେ ଧରିକରି ନିଆଯାଉଛି। ଆମର ଯେଉଁ ଇନେ ଯେଉଁ ବାଇକ୍ ବି ନେଇ ଯିବାର ନା, ସାଇକେଲ ବି ନେଇ ଯାଉଛି।
ମୋ ନାଁ ହେଉଛି ସମ୍ପତ୍ତି ଭୋଇ, ଘର ହେଉଛି ମୋର ରେଣ୍ଡାବାହାଲି। ତ ଆଜିକି ପ୍ରାୟ 70-75 ବର୍ଷ ହେଲାନ ମୋର୍ ଗାଁନେ ରୋଡ଼ ନାହିଁ, ରାସ୍ତା ନାହିଁ। କି ଜୋର ବେମାର ଗୁଟେ ହେଲେ ଆମକେ ଯାତାୟାତକେ ଆମକେ ବହୁତ ଅସୁବିଧା ପଡ଼ୁଛେ। ଗାଡ଼ି ଫାଡ଼ି ନାହିଁ। ରୋଡ଼ ହେଲେ ଗାଡ଼ି ଫାଡ଼ି ସବୁ ମିଲବା କି ଆମ୍ବୁଲାନ୍ସ ବି ଆସବା। ଆମେ ତ କେସିଙ୍ଗା କିମ୍ବା ଭବାନୀପାଟଣା ନେଇ ଗଲେ ତ ଆରୋଗ୍ୟ ନେଇ ହେଇପାରେ ରୋଗୀ। ତେଣୁ ଆମକେ ଜରୁରୀ ରାସ୍ତା ନିତାନ୍ତ ଦରକାର ରେନ୍ଦାବାହାଲି ଠାରୁ ପଲମ।
ଅସୁବିଧାଟା ବୋଲେ ସାର୍ ଦେଖୁନ୍, ଆଜିକେ ଆମର୍ ଗାଁ ଗ୍ରାମ୍ୟ ରେଭିନ୍ୟୁ ଭିଲେଜ୍ ଆକାରରେ ଯେନ୍ ଦିନୁ ହେଇଛେ, ଆଜିକେ ପ୍ରାୟ 120ରୁ 130 ବର୍ଷ ହେବା ଆମର୍ ଗାଁ ବସପତ ହେଇକରି। କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ ଆମେ ଇ ଦୁଃଖ କଷ୍ଟରେ ଯେନ୍ ବାହାରୁଛୁଁ, ପ୍ରଶାସନ ତାଙ୍କର ଦୃଷ୍ଟି କିଛି ଆମର ଉପରେ ନେଇ ପକାବାର କାଜି ଆମେ ଆଜି ଦୁଃଖ କଷ୍ଟରେ ଝଡ଼ ଝଞ୍ଜା ଏତେ ପାନି ବର୍ଷା ହେଲେ ଆମେ ପ୍ରାୟତଃ 3-4 ମାସ ଏତେ କାଦୁଅ ରାସ୍ତାରେ ବି ଆମେ ବାଧ୍ୟ ହୋଇ ବାହାରିବାକେ ପଡ଼ୁଛେ। ଆମର ଜଣେ ପେସେଣ୍ଟ ଯଦି ଧରି ନିଅନ୍ ଜ୍ୱର କିମ୍ବା ଝାଡ଼ା କିମ୍ବା ଗୋଟେ ଗର୍ଭବତୀ ମହିଳାକେ ଯଦି ଆମେ ନେବାକେ ହେଲେ ଆମେ ପ୍ରାୟତଃ ଆମର ଗାଁରୁ ମହଗାଁ କଲୋନୀପଡ଼ା ଛକ ପର୍ଯ୍ୟନ୍ତ ଆମକୁ ହାରାହୁରି 1.5ରୁ 2 କିଲୋମିଟର ହେବା। ତ ଆମେ ତାକେ ସାଇକେଲ ମାଧ୍ୟମରେ କିମ୍ବା ଖଟଦୋଲା ମାଧ୍ୟମରେ ତାକେ ବୋହି କରି ଆନସୁଁ ତକକେ। ତାପରେ ଏଠାନୁ ଏକା ଆମର ଆମ୍ବୁଲାନ୍ସ ମାଧ୍ୟମରେ ଆମେ ଯେକୌଣସି ହସ୍ପିଟାଲ ତକକେ ଯାଇପାରସୁଁ। ତାର ବାଦରେ ଆଜ୍ଞା ଆମର 5 ବର୍ଷରୁ 15-18 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ସବୁ ସ୍କୁଲ କଲେଜ ଇ ମୁଖ୍ୟ ଏଇଟା ହେଉଛି ଆମର ଗାଁର ମୁଖ୍ୟ ରାସ୍ତା। ଇ ରାସ୍ତାରେ ହିଁ ଆମେ ଆସା ଯା କରିକରି ଆମ ଗାଁର ଛୁଆମାନେ ସ୍କୁଲ କଲେଜ ଏ ରାସ୍ତାଟା ସଂଯୋଗ ହେଇছে ଏଇଟା ଆମର ପଲମ ଆଜ୍ଞା।
କେନେ ସଂଯୋଗ ହେଇছে ତମର ଏଇ ରାସ୍ତାଟା?
ପଲମ ହେଉଛି ଆମର ମୁଖ୍ୟ, ସବୁ ରେଭିନ୍ୟୁ ଅଫିସ୍ ମଧ୍ୟ ପଲମ, ପଲମ ଫାଣ୍ଡି ମଧ୍ୟ ଆମର, ତାପରେ ଆମର ଗଲା ଯେ ଡାକଘର ମଧ୍ୟ ପଲମ। ଆମର ସରପଞ୍ଚ ମହୋଦୟ ମାନକେ ବି ଜଣେ ଜଣେ ଆଜିକା ମୁଇଁ 15 ବର୍ଷ ହେଲାନ ଜଣେ ଜଣେ ସେ ଲୋକମାନକେ ବି ଥକି ଗଣିନେ, କିନ୍ତୁ କିଏ ବି ଦୃଷ୍ଟିଗୋଚର ନାଇଁ କରବା। ତାର ବାଦରେ ଆମର ସଭ୍ୟ ଆଜ୍ଞା ମାନକେ ବି କହି ସାରନୁ ନା, ତଥାପି କିଏ ଆମର କଥାକେ ନାଇଁ ପଚରାବା, ଅଣଦେଖା କରୁଛୁ।
ଆଜ୍ଞା, ମୋର୍ ନାଁ ହଉଛେ ଦୁର୍ବା ସୁନା, ମୋର ଗ୍ରାମ ହଉଛେ ରେନ୍ଦାବାହାଲି। ଦେଖନ୍, ଆମର୍ ଛୁଆ ପିଲା ଯେନ୍ ସ୍କୁଲ ଉଠିଯିବା ବୋଲୁଛନ୍, ସ୍କୁଲ ଉଠିଗଲା ପରେ ଆମର୍ ଛୁଆ ପିଲା କେନ୍ ହିସାବରେ ପାଠ ପଢ଼ିଯିବେ? ରୋଡ଼ ନାଇଁ, ରାସ୍ତା ନାଇଁ। ଆଜିକି 2 ବର୍ଷ ହେଲା ଭୂପେନ୍ଦ୍ର ସିଂ ଆସିଥିଲେ ଆମର୍ ସୁଣିଂ ପଦରକେ, ସେନା ବି ଆମେ ରୋଡ଼ ରାସ୍ତା କଥା କି ଛୁଆ ପିଲା କଥା କହିଥିନୁ। ଆଜ୍ଞା, ହେବା ବାବୁ ହେବା ବୋଲଲେ, କିଛି ତାର ସମାଧାନ ନାଇଁ କଲେ। ଆଜି ପର୍ଯ୍ୟନ୍ତ କେ ରୋଡ଼ ରାସ୍ତା ବହୁତ ଅସୁବିଧା ହଉଛେ।
ବର୍ଷା ମାସେ ଆଜ୍ଞା କାଁ କର୍ମୁ? ଗୋଟେ ବେମାରୀ ଯଦି ହଉଛେ ବୋଲେ ଆମେ ଥାକେ ଖଟେ ବୁଆଇ କରି ପଲମକେ ନେବାକୁ ପଡ଼ୁଛେ।
ଇନୁ ପଲମ କେତେ ବାଟ ହେବା?
ଇନୁ ପଲମ ହଉଛେ 5 କିଲୋମିଟର।
ବହୁତ କଷ୍ଟ ହେସି।
ବହୁତ କଷ୍ଟ ହେସି। କେତେ ଲୋକ ପଢ଼ାପଢ଼ି କରୁଛ ତମ ରେଣ୍ଡାବାହାଲିରେ?
10ଟା।
10ଟା ଲୋକ ପଢ଼ାପଢ଼ି କରୁଛ। ବର୍ଷା ମାସେ ତମେ ବହୁତ କଷ୍ଟ ପାଏସ।